ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ମୁଁ ଚିନ୍ମୟ ସାର୍ ଆପଣମାନଙ୍କୁ। ଆଜି ଗୋଟେ ନିଯୁକ୍ତିର ଖବର ଦେବା ପାଇଁ ଚାହିଁବି, ଯେଉଁଥିରେ ଆପଣମାନଙ୍କର ଆପଣ ଜାଣିଥିବେ କର୍ମଚାରୀ ରାଜ୍ୟ ବୀମା ନିଗମ, ଯେଉଁଟା ଆପଣମାନଙ୍କର ESIC, ଯେଉଁଟାକୁ ଆପଣମାନେ କୁହନ୍ତି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ତାଙ୍କ ତରଫରୁ ଆପଣଙ୍କର ଟୋଟାଲ ଯଦି କହିବା, ଟୋଟାଲ ପୋଷ୍ଟ ଥିଲା 3847 ଟୋଟାଲ ସବୁ ରିଜନରେ, ପୁରା ହୋଲ୍ ଇଣ୍ଡିଆରେ ଆପଣଙ୍କ ସବୁ ରିଜନରେ ଏତିକି ପୋଷ୍ଟ। ଚାଲନ୍ତୁ ଆମେ ଓଡ଼ିଶା ପାଇଁ ଦେଖିବା। ଏଇଠି ଦେଖନ୍ତୁ, ଲେଖା ହେଇଛି "Recruitment to the post of UDC"। ପିଲାମାନେ, ଅପର ଡିଭିଜନ କ୍ଲର୍କ, ଯେଉଁଟାକି UDC ଆପଣଙ୍କ ଲେଭେଲ 4ରେ ରହିବ। ଦେଖେଇବା ତାକୁ, Stenographer and multitasking staff MTS for Odisha region in ESI corporation। ଚାଲନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ କେତେ ରହୁଛି, କ'ଣ ସିଲାବସ୍ ରହିବ, ପେମେଣ୍ଟ ଫିସ୍ କେତେ ଦେବାକୁ ପଡ଼ିବ, ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଡିଟେଲ୍ ଅଫ୍ ଭ୍ୟାକେନ୍ସିରେ ଆପଣମାନେ ଦେଖିପାରିବେ, UDC ପାଇଁ ଅପର ଡିଭିଜନ କ୍ଲର୍କ ଆପଣଙ୍କ ପାଇଁ ଜେନେରାଲ ପାଇଁ 13ଟି ପୋଷ୍ଟ ଅଛି, SC ମାନଙ୍କ ପାଇଁ ବି ପାଞ୍ଚଟି ଅଛି, ST ମାନଙ୍କ ପାଇଁ ପାଞ୍ଚଟି, OBC ମାନଙ୍କ ପାଇଁ ଚାରୋଟି ଏବଂ ଇକୋନୋମିକାଲ ୱିକର ସେକ୍ସନ EWSଙ୍କ ପାଇଁ ତିନୋଟି। ମାନେ ଟୋଟାଲ UDC ପାଇଁ ଆପଣଙ୍କର 30ଟି ପୋଷ୍ଟ ରହିଲା ପିଲାମାନେ। କେତୋଟି? 30ଟି ପୋଷ୍ଟ। ଓକେ, ଷ୍ଟେନୋ ପାଇଁ ଆପଣଙ୍କର ଟୋଟାଲ ରହିଲା ଜେନେରାଲ 1, SC 1, ST 3, ଆଉ ଆପଣଙ୍କର OBC EWS ପାଇଁ ନାହିଁ। ଟୋଟାଲ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ତିନିଟା ପୋଷ୍ଟ ଏବଂ MTS ପାଇଁ ଆପଣଙ୍କର ରହିଛି 20 ରହିଛି ଜେନେରାଲ, 6 ରହିଛି SC, ST ପାଇଁ 6, OBC ପାଇଁ 5, EWS ପାଇଁ 4। ତେଣୁ ଟୋଟାଲ ହେଲା 41। ତାହେଲେ ଓଡ଼ିଶାରେ ଆପଣ ଯଦି ଦେଖିବେ, ଟୋଟାଲ ପୋଷ୍ଟ ଆପଣମାନେ ପାଇପାରିବେ 31470, ମାନେ 74। ଓକେ, 74 ଆପଣ ଓଡ଼ିଶାରେ ଭ୍ୟାକେନ୍ସି ପାଇପାରିବେ ଆପଣଙ୍କର ରିକ୍ରୁଟମେଣ୍ଟ ତିନିଟା ପୋଷ୍ଟ ପାଇଁ। ଜାଣିଗଲେ ପୋଷ୍ଟ କ'ଣ? UDC, steno, MTS। ତାପରେ କ୍ୱେଶ୍ଚନ୍ ଆସୁଛି, ଆପ୍ଲାଏ କେବେଠୁ କରାଯିବ, କେମିତି କରାଯିବ, ମୁଁ କହିବି ସବୁ ଆପଣମାନଙ୍କୁ। ପିଲାମାନେ, ଏଇଠି ଗୋଟେ କଥା ଦେଖିବେ, ଏଠି PWD ପିଲାମାନେ ବି ଆପ୍ଲାଏ କରିପାରିବେ। କିଏ କେଉଁ PW ପିଲା ଆପ୍ଲାଏ କରିପାରିବେ? ଏଠି କ୍ୟାଟେଗୋରୀ ଅଛି, ଏ, ବି, ଏଇଟା ସବୁ କ୍ୟାଟେଗୋରୀ ଅଛି। ଯେମିତି UDCରେ କ୍ୟାଟେଗୋରୀ ଏରେ ନିଲ୍ ଲେଖା ହେଇଛି, କିନ୍ତୁ କ୍ୟାଟେଗୋରୀ ସି ପାଇଁ ଗୋଟେ ପୋଷ୍ଟ ଅଛି। ସି କ୍ୟାଟେଗୋରୀ କହିଲେ ଆପଣଙ୍କର one arm, one leg, both leg, both arm, one arm and one leg, cerebral palsy ଯେଉଁଟାକୁ CP କୁହାଯାଏ, leprosy cure, dwarfism, acid attack victim, muscular dystrophy, ଏଇମାନେ ଯାଉଛନ୍ତି ସି କ୍ୟାଟେଗୋରୀରେ, ସେମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଛି। ତାମାନେ UDC ପାଇଁ ଏଇ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ। ବୁଝିହେଲା? ଆଉ ଯଦି PWDଙ୍କର ଦେଖିବା, ଆଉ ଗୋଟେ ଅଛି MTS ପାଇଁ। MTS ପାଇଁ କ୍ୟାଟେଗୋରୀ ବି ପାଇଁ ଅଛି। MTSରେ କ୍ୟାଟେଗୋରୀ ବି କହିଲେ ଡେଫ୍ ବା ହାର୍ଡ ଅଫ୍ ହିୟରିଂ, ସେଇମାନେ ଆପଣ ପକେଇ ପାରିବେ। ଏତିକି PWD ପିଲା ପକେଇ ପାରିବେ। ବୁଝିହେଲା ପିଲାମାନେ? କ୍ୱାଲିଫିକେସନ୍ କ'ଣ ରହିବ ସେଇଟା ଡିସ୍କସନ୍ କରିବା, କେବେ ଆପ୍ଲାଏ କରାଯିବ ତାକୁ ଆଲୋଚନା କରିବା। ସ୍କେଲ୍ ଅଫ୍ ପେ ଟିକେ ଦେଖିଦିଅନ୍ତୁ। ମୁଁ କହୁଥିଲି ଆପଣମାନଙ୍କୁ, UDC steno ଆପଣଙ୍କ ଲେବୁଲ୍ 4ରେ ରହିବ, ଯେଉଁଟାକି ଆପଣଙ୍କର Seventh Pay Central Pay Commission ହିସାବରେ ଲେବୁଲ୍ 4ରେ ରହିବ। 25,500ରୁ ଆପଣଙ୍କର ସାଲାରୀ 81,100 ପର୍ଯ୍ୟନ୍ତ ଅଛି। MTS ମାନଙ୍କର 18,000ରୁ ଆପଣଙ୍କର ପେ ଲେବୁଲ୍ 1 ରହିବ। କ୍ଲିଅର? ବୁଝିହେଲା ଆପଣମାନଙ୍କର? ତାପରେ ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିବେ, ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଅପର ଡିଭିଜନ କ୍ଲର୍କ ପିଲାମାନେ UDC apply କରିବାକୁ ଚାହୁଁଛନ୍ତି, ତାହେଲେ a degree of a recognized university or equivalent, ତାମାନେ ଆପଣ +3 ପାସ୍ ବା +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଯେକୌଣସି ଆପଣ ଯଦି ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ ଏବଂ କମ୍ପ୍ୟୁଟର ୱାର୍କିଂ ନଲେଜ ଥିବା ଦରକାର, ଯେଉଁଟାକି ଅଫିସ୍ ଡାଟାବେସ୍ କାମ କରିବା ପାଇଁ। ବୁଝିହେଲା? ଷ୍ଟେନୋଗ୍ରାଫର ପାଇଁ +2 ମାଗିଛି ଆପଣଙ୍କର, +2 ବା ତା ସାଙ୍ଗରେ +2 ଇକ୍ୱିଭାଲେଣ୍ଟ ଏବଂ ସ୍କିଲ୍ ଟେଷ୍ଟ ଗୋଟେ ଦିଆଯିବ ଷ୍ଟେନୋରେ, ଯେଉଁଟାରେ ଆପଣଙ୍କର ଡିକ୍ଟେସନ୍ ରହିବ 10 ମିନିଟ୍ରେ ଆପଣ 80 ୱାର୍ଡ଼ ପର୍ ମିନିଟ୍। ଓକେ, 10 ମିନିଟ୍ ରହିବ ଡିକ୍ଟେସନ୍ ଏବଂ ଗୋଟେ ଟ୍ରାନ୍ସକ୍ରିପସନ୍ ରହିବ ଇଂଲିଶରେ 50 ମିନିଟ୍, ହିନ୍ଦୀ ରହିବ 65 ମିନିଟ୍। ସବୁ କମ୍ପ୍ୟୁଟରରେ ହେବ ଏଇଟା, ସବୁ କମ୍ପ୍ୟୁଟରରେ। ବୁଝିହେଲା? ଏଇଟା ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଭଳି ହେବ। MTS ପିଲାଙ୍କ ପାଇଁ, ଯେଉଁମାନେ ମଲ୍ଟିଟାସ୍କିଂ ପକାଇବାକୁ ଚାହୁଁଛନ୍ତି, ସେମାନେ ମେଟ୍ରିକ୍ ପାସ୍ କରିଥିବା ଦରକାର ବା ଇକ୍ୱିଭାଲେଣ୍ଟ, ତାମାନେ 10th ଲେବୁଲରେ ଆପଣ ଆପ୍ଲାଏ କରିବେ। ବୁଝିହେଲା? UDC ପାଇଁ ଆପଣ +3 ପକାଇବେ ଏବଂ ଗ୍ରାଜୁଏସନ୍, ଷ୍ଟେନୋ ପାଇଁ +2, MTS ପାଇଁ ମେଟ୍ରିକ୍। କ୍ଲିଅର? ଏଜ୍ ଲିମିଟ୍ ଆସିଲା ବଡ଼ ଜିନିଷ। UDC steno ପାଇଁ ଆପଣମାନେ 18ରୁ 27 ହୋଇଥିବା ଦରକାର। ତାମାନେ କେବେ ସୁଦ୍ଧା ନା 15 ଫେବୃଆରୀ 2022। ପିଲାମାନେ, ଏଇଠି ଗୋଟେ କଥା କହିଦିଏ, ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଅନଲାଇନରେ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଆଉ 15 ଜାନୁଆରୀ 2022ରେ ଆପଣଙ୍କର ଷ୍ଟାର୍ଟ ହେବ। 15 ଜାନୁଆରୀ 2022ରୁ ଆପଣ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ସେଇ 15 ରହିବ, ଗୋଟେ ମାସ ପରେ, 15 ଫେବୃଆରୀ 2022। ବୁଝିହେଲା? ଏଇଟା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ, ଏଇଟା ମନେ ରଖିଥିବେ।
ନିହାତି ଆପ୍ଲାଏ କରନ୍ତୁ। ଯେକୌଣସି ଆପଣ ଇଲିଜିବୁଲ୍ ହେଉଛନ୍ତି ପୋଷ୍ଟ, ଆପ୍ଲାଏ କରିକି ଏକ୍ଜାମ୍ ଦିଅନ୍ତୁ ପିଲାମାନେ। ହେଲା, ଦେଖନ୍ତୁ, MTS ପାଇଁ ଏଜ୍ ମାଗିଛି 18ରୁ 25, UDC and steno ପାଇଁ 18ରୁ 27। ବୁଝିହେଲା? ଏବଂ upper age limit is relaxable, ଯେଉଁଟା ଆପଣଙ୍କର ଅଛି ରିଲାକ୍ସେବୁଲ୍ ହେବ ଫର୍ PWD ହୁଅନ୍ତୁ, ରିଜର୍ଭେସନ୍ କ୍ୟାଟେଗୋରୀ, ସେଇଟା ଆପଣଙ୍କର ଏଇ କ୍ୟାଟେଗୋରୀ ପାଇଁ ମିଳିବ। ଯଦି ଆପଣ SC ST ହେଇଥିବେ 5 ମିଳିବ, OBC ହେଇଥିଲେ 3, PWD ତ ଜାଣିଥିବେ, ଜେନେରାଲ ହେଇଥିଲେ 10, OBC ଥିଲେ 13 ହେଇଯିବ, SC ST ଥିଲେ 15 ହେଇଯିବ। ଏକ୍ସ ସର୍ଭିସ ମାନଙ୍କ ପାଇଁ ଅଛି ଏଇଟା ଆପଣ। ଆଉ ESIC employee ଯଦି ଆପଣ ହେଇଥିବେ, ତାଙ୍କ ପାଇଁ ବି ଆପଣ ଏଇଭଳିଆ ରିଲାକ୍ସେସନ୍ ପାଇବେ। ବୁଝିହେଲା? ଇଏ ହେଲା ଆପଣଙ୍କର କିଛି କ୍ରାଇଟେରିଆ, ଯେଉଁଟାକି ନ୍ୟାସନାଲିଟି କି ଆପଣଙ୍କର ସିଟିଜେନସିପ୍ ବାବଦରେ ସେଇଟା ଜାଣିଥିବେ। ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବା ନା 15 ଫେବୃଆରୀ ଆପଣଙ୍କର ରହିବ, 15 ଫେବୃଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। No other mode of application, ତାମାନେ କେବଳ ହିଁ ଅନଲାଇନ୍ରେ ଆପ୍ଲାଏ କରିବେ। ଇଏ ରହିବ ଆପଣଙ୍କର ଫଟୋ ଅପଲୋଡ଼ କରିବାର କିଛି। ମୁଁ ୟାର PDF ଆପଣଙ୍କୁ ଦେଇଦେବି, ଆମ ଆପଣମାନଙ୍କର ଯେଉଁ ଚିନ୍ମୟ ସାର୍ ଚ୍ୟାନେଲ୍ ହେଇଛି ଟେଲିଗ୍ରାମରେ, ସେଇଥିରେ ପ୍ରୋଭାଇଡ଼ କରିଦେବି। ଫଟୋ ଅପଲୋଡ଼ କରିବେ, ଆପଣଙ୍କ ସିଗ୍ନେଚର ଅପଲୋଡ଼ କରିବେ, ଏଇ ଜିନିଷ ଗୁଡ଼ାକ ରହିବ। ରେଜିଷ୍ଟ୍ରେସନ କଲାବେଳେ ଯାହା ଯାହା ଡକୁମେଣ୍ଟ ମାଗିବ ସେଇଟା ଦେଖିବେ। ଓକେ, ଆପ୍ଲିକେସନ୍ ଫିସ୍ କହିଲେ ଆପଣଙ୍କର 250 ଟଙ୍କା ରହିବ। ଜେନେରାଲ ଆପଣଙ୍କର ଜେନେରାଲକୁ ଛାଡ଼ିକି ଯେଉଁ SC, ST, PWD department candidate, female candidate, ex serviceman, ସେମାନଙ୍କର 250, ଆଉ ସମସ୍ତେ ଅଲ୍ ଅଦର କ୍ୟାଟେଗୋରୀ 500 ଟଙ୍କା ଦେବା ପାଇଁ ପଡ଼ିବ। ପେମେଣ୍ଟ ଅଫ୍ ଫିସ୍ ଅନଲାଇନ୍ ମୋଡ଼ରେ ସବୁ ଦେବାକୁ ପଡ଼ିବ। ବୁଝିହେଲା ପିଲାମାନେ? କ୍ଲିଅର? ତାପରେ ଯିବା ୟାର ଏକ୍ଜାମ୍ କେମିତି ହେବ। ଆପଣ ଏକ୍ଜାମଟା ବଡ଼ ଜିନିଷ ଯେ ୟାର ଏକ୍ଜାମ୍ ସିଷ୍ଟମଟା କ'ଣ, ଇଏ ସବୁ ଆପଣମାନେ ଜାଣିଥିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ ଦେଖେଇବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ଦେଖେଇବ। ଚାଲନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ଯଦି UDC ପାଇଁ ଆପଣ ପିଲାମାନେ ଆପ୍ଲାଏ କରୁଛନ୍ତି, UDC ପାଇଁ ଆପଣଙ୍କର ଫେଜ୍ 1 ଗୋଟେ ହେବ, ଫେଜ୍ 2 ବି ଗୋଟେ ହେବ। ହେଲା, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଫେଜ୍ 1ଟା ଆପଣଙ୍କର ରହିବ ଟୋଟାଲ 200 ମାର୍କରେ, ଗୋଟେ ଘଣ୍ଟା ରହିବ ଏକ୍ଜାମ୍। ହିନ୍ଦୀ ଇଂଲିଶରେ କ୍ୱେଶ୍ଚନ୍ ରହୁଛି। ଓକେ, କ'ଣ କ'ଣ ରହିବ? ରିଜନିଂ ରହିବ 25 କ୍ୱେଶ୍ଚନ୍କୁ 50 ମାର୍କ, GK ରହିବ 25 କ୍ୱେଶ୍ଚନ୍କୁ 50 ମାର୍କ, ମ୍ୟାଥମେଟିକ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ 25କୁ 50, ଇଂଲିଶ କମ୍ପ୍ରେହେନ୍ସନ୍ 25କୁ 50। ତାମାନେ ଫେଜ୍ 1 ଆପଣ ଏଇଠି ଦେବେ 100 କ୍ୱେଶ୍ଚନ୍କୁ 200 ମାର୍କ ଏବଂ ଫେଜ୍ 2 ସେଇଭଳିଆ 200 କ୍ୱେଶ୍ଚନ୍କୁ 200 ମାର୍କ, ଯେଉଁଥିରେ ଆପଣଙ୍କର ସବୁ 50 50ଟା ହେଇଯିବ। ଲକ୍ଷ୍ୟ କରୁଛନ୍ତି? ତେଣୁ ଦୁଇଟା ଫେଜ୍ 1, ଫେଜ୍ 2 ଦେବାକୁ ପଡ଼ିବ। ଏବଂ UDC ପାଇଁ ଯେଉଁ କହିଥିଲି computer skill test qualifying in nature, ତାମାନେ ଆପଣ ଏଠାରେ କ୍ୱାଲିଫାଏ କରିବା ପାଇଁ କହିଛନ୍ତି। ଆପଣ କେବଳ କ୍ୱାଲିଫାଏ କରିବା କେତେ ନା କ୍ୱାଲିଫାଇଂ ନେଚରରେ ପ୍ରିଲିମିନାରୀ ଫେଜ୍, ମେନ୍ ଫେଜ୍ ଦେଖନ୍ତୁ, 40% for general category, 40% for OBC। ଏଇଠି ଆପଣଙ୍କର ଡିଟେଲ୍ସ ସବୁ ସେ ଜିନିଷ ଲେଖାଯାଇଛି। କ୍ଲିଅର? ଦୁଇଟା ଆପଣ ରିଟିନ୍ ଦେବେ, ତାପରେ ଆପଣମାନଙ୍କର ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ। ଏଇଟା ହେଲା UDC ପାଇଁ। ସେମିତି ଆପଣ ଯଦି ଷ୍ଟେନୋଗ୍ରାଫର ପାଇଁ ଦେବେ, ତାର ବି ଫେଜ୍ 1, ଫେଜ୍ 2 ଏକ୍ଜାମ୍ ଅଛି। ଫେଜ୍ 1ରେ ଗୋଟେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣଙ୍କର ଟୋଟାଲ ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜରେ 100 ମାର୍କ ରହୁଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏବଂ 70 ମିନିଟ୍ ଟାଇମ୍ ଆପଣଙ୍କୁ ସେଥିରେ ରହିବ। ରିଜନିଂ ଆବିଲିଟିରେ 50 କ୍ୱେଶ୍ଚନକୁ ଆପଣଙ୍କର 50 ମାର୍କ ରହିବ, ଜେନେରାଲ ଆୱାରନେସ୍ରେ 50 କ୍ୱେଶ୍ଚନକୁ 50 ମାର୍କ ରହିବ। ତାପରେ ଆପଣଙ୍କ ଡାଇରେକ୍ଟ ଫେଜ୍ 2 ହେବ। ଫେଜ୍ 2ରେ ଆପଣଙ୍କର ଏଇଟା କ'ଣ ସ୍କିଲ୍ ଟେଷ୍ଟ ହେଇଯିବ। ବୁଝିହେଲା ପିଲାମାନେ? ସେଇଥିପାଇଁ ଏଠି ଲେଖା ହେଇଛି ଫେଜ୍ 1ରେ ମେନ୍ ଏକ୍ଜାମିନେସନ୍, ଫେଜ୍ 2ରେ ଆପଣମାନଙ୍କୁ କ'ଣ ହେବ? Skill test. Clear? ଆଉ ଏଇଟାର 1:10 ରେସିଓରେ ଫେଜ୍ ରିଟିନ୍ ଏକ୍ଜାମକୁ ନିଆଯିବ ସ୍କିଲ୍ ଟେଷ୍ଟ ପାଇଁ। କ୍ୱାଲିଫାଇଂ ମାର୍କ ଆପଣ ଏଠି ଦେଖିପାରିବେ, ଜେନେରାଲ ପାଇଁ 45% ଅଛି ଏବଂ OBC ପାଇଁ 40%, SC ST ପାଇଁ 35%। ଓକେ, ତାପରେ ଆସିଲା MTS ମାନଙ୍କ ପାଇଁ। ପିଲାମାନେ, MTS ପାଇଁ ଦୁଇଟା ଏକ୍ଜାମ୍ ଅଛି, ଫେଜ୍ 1, ଫେଜ୍ 2, ପ୍ରିଲିମିନାରୀ ଆଉ ମେନ୍। ପ୍ରିଲିମିନାରୀରେ ଆପଣଙ୍କୁ 100 କ୍ୱେଶ୍ଚନକୁ 200 ମାର୍କ, ସେମ୍ ରହିଛି ଆପଣଙ୍କର reasoning, GK, quantitative aptitude, English ଏବଂ ମେନ୍ ଏକ୍ଜାମରେ ଆପଣଙ୍କର 200 କ୍ୱେଶ୍ଚନକୁ 200 ମାର୍କ, ସେଇ ରିଜନିଂ ରହିବ, GK ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ, ଇଂଲିଶ ରହିବ। ବୁଝିହେଲା ପିଲାମାନେ? ତାଙ୍କର ଆଉ କୌଣସି ସ୍କିଲ୍ ଟେଷ୍ଟ ନାହିଁ। MTSରେ ଦୁଇଟା ପ୍ରିଲିମିନାରୀ, ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। କ୍ଲିଅର? ବୁଝିହେଲା? ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ESI ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏହାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ପ୍ରୋଭାଇଡ଼ କରିଦେବି। ଏଇଟା ଆପଣଙ୍କର ରହିଯାଉଛି କ୍ଲୋଜିଂ ଡେଟ୍, ଯେଉଁଟାକି ମାଇଣ୍ଡରେ ରଖିଥାନ୍ତୁ। The closing date of submission of online application through ESIC website 15 February 2022। Okay, ଆପଣ ଏଇ ୱେବସାଇଟ୍ରେ ଯାଇକି ଫ୍ରମ୍ 15 ଜାନୁଆରୀରୁ ଆପଣ ଆପ୍ଲାଏ କରିବା ପାଇଁ କୁହାହେଇଛି। ଆପଣ 15 ଜାନୁଆରୀରୁ ଆପ୍ଲାଏ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଏମିତି ଫ୍ରି ଜବ୍ ଆଲର୍ଟ ଆପଣଙ୍କୁ ଯେଉଁ ଯେତେବେଳେ ବି ଯାହା ବାହାରୁଛି, ଆପଣମାନଙ୍କୁ ଫ୍ରି PDF ଦେବା ସହ ଜବ୍ ଆଲର୍ଟ ବି ଆପଣ ପାଇପାରିବେ। ଯଦି ଏହାର କ୍ଲାସ୍ ବି ଆପଣ ଭିଡ଼ିଓ ଦେଖିବେ, ପ୍ଲେଲିଷ୍ଟକୁ ଯାଇକି ବିଭିନ୍ନ ପ୍ରକାରର ଭିଡ଼ିଓ ଆପଣମାନେ ପାଇପାରିବେ। Thank you ସମସ୍ତଙ୍କୁ। God bless you.